ବାଲେଶ୍ୱର ଜିଲ୍ଲା ପାତ୍ରପଡ଼ା ପଞ୍ଚାୟତ ତିଗିରିଆର ଶେଷଦେବ ପରିଡ଼ା ଚାକିରି ଛାଡ଼ି ଏବେ ଗୋପାଳନ ଓ ଘାସ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ନିଷ୍ଠା ଓ ସଫଳତା ପାଇଁ ମାସକୁ 40,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ବାଲେଶ୍ୱର ଜିଲ୍ଲା ପାତ୍ରପଡ଼ା ପଞ୍ଚାୟତ ତିଗିରିଆର ଶେଷଦେବ ପରିଡ଼ା ଚାକିରି ଛାଡ଼ି ଏବେ ଗୋପାଳନ ଓ ଘାସ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ସ୍ଥାନୀୟ ଡାଏରୀ ଫାର୍ମର ମାଲିକ ହେଲେ ଶେଷଦେବ। ରୋଜଗାରକ୍ଷମ ହେବା ସହ ବେଶ୍ 2 ପଇସା ସଞ୍ଚୟ କରିପାରୁଛନ୍ତି ସେ। ଏକ ବ୍ୟାଙ୍କରୁ 4.5 ଲକ୍ଷ ଟଙ୍କା ଋଣ କରି ପ୍ରଥମେ 10ଟି ଗାଈ ଆଣିଥିଲେ। ଏବେ ଗାଈଙ୍କ ସଂଖ୍ୟା ବଢ଼ି 55ରେ ପହଞ୍ଚିଲାଣି।
ମଣିଷ ଯେଉଁଟା କରେ ସେଟାରେ ସେ ଖୁସି ରୁହେ ବୋଲି ତାର କିଛି ମାନେ ନାହିଁ। ତା ଅନ୍ତର୍ନିହିତ ଭିତରେ ଗୋଟେ ଥାଏ, ସେ ଯେଉଁଟା କଲେ ଖୁସି ହେବ। ତ ମୋତେ ମୁଁ ଫାଷ୍ଟରୁ ଜଣେ ନେଚର ଲଭର ଲୋକ ହିସାବରେ ରହିଛି। ତେଣୁ ମୋର ପଶୁ ପକ୍ଷୀ, ଗୋରୁ ଗାଈ ଏଗୁଡ଼ା ସବୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ମୋର ସବୁବେଳେ ମନରେ ଥିଲା ଯେ ଏଇଟା ଗୋଟେ କରିକି ମୁଁ ସ୍ୱାବଲମ୍ବୀ ହେବି ବୋଲିକି। ତ ସେଥିପାଇଁ ମୁଁ ଚାକିରିରେ ସନ୍ତୁଷ୍ଟ ନ ହୋଇକି ମୁଁ ମୋର ଗୋପାଳନଟାକୁ ମୋର ବୃତ୍ତି ଆଉ ପେସା ଭାବରେ ଗ୍ରହଣ କରିବା ପାଇଁ ଉଚିତ ମନେ କଲି। ଏବେ 25ଟି ଗାଈ ଅଛନ୍ତି। ତ ସେଥିପାଇଁ ମୁଁ 3 ଏକର ଜମିରେ ମୋର ହାଇବ୍ରିଡ଼ ନେପିୟର ପାରା ଜାତିର ସବୁ ହାଇବ୍ରିଡ଼ ଘାସ ଚାଷ କରିଛି, ଯାହାଫଳରେ ମୋର ଭଲ 2 ପଇସା ଲାଭ ହେଉଛି।
3 ଏକର ଚାଷ ଜମିରେ ଘାସ ଚାଷ କରି ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଘାସ ବିକ୍ରି କରନ୍ତି। ପ୍ରତିଦିନ 150 ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ସେଥିରୁ ପନିର ଓ ଛେନା ପ୍ରସ୍ତୁତ କରି ବଜାରକୁ ବିକ୍ରି ପାଇଁ ପଠାନ୍ତି।
ମାର୍କେଟରେ ଭଲ ଚାହିଦା ଅଛି। ଯେହେତୁ ଆମେ ଭଲ କ୍ଷୀର ଦେଉଛେ, ଲୋକମାନେ ଆମ ଘରୁ ଆସି ନେଇଯାଉଛନ୍ତି କ୍ଷୀର। ଯେତିକି କ୍ଷୀର ଆମର ଏକ୍ସେସ୍ ହେଇଗଲା, ଆମର ପନିର ହେଇ ମାର୍କେଟରେ ଦିଆଯାଏ। ଆମର 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ବର୍ତ୍ତମାନ କ୍ଷୀର ହେଉଛି। ଚାହିଦା ଅଛି, ଲୋକମାନେ ଘରୁ ଆସି ନେଇଯାଉଛନ୍ତି। ଆଉ
ଶେଷଦେବଙ୍କ ନିଷ୍ଠା ଓ ସଫଳତା ପାଇଁ ସେ ମାସକୁ 40,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ରାଜ୍ୟ ସରକାରଙ୍କଠାରୁ ଦୁଇ ଦୁଇ ଥର ଗୋପାଳନ ପାଇଁ କୃତି ଚାଷୀ ହିସାବରେ ପୁରସ୍କୃତ ସମ୍ମାନିତ ହୋଇଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।